ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ମନୋନୀତ ସିଆର୍ପି ଏବଂ ଏମ୍ବିକେ ମାନେ ଦୀର୍ଘ ଏକ ବର୍ଷ ଧରି ଦରମା ପାଇନଥିବାରୁ ଚଳିତ ମାସ 14 ତାରିଖରୁ ବ୍ଲକ ପରିସରରେ ଦେଇଥିବା ଧାରଣା ଆଜି ପ୍ରତ୍ୟାହୃତ ହୋଇଛି। ପଞ୍ଚାୟତର 9 ଜଣ ସିଆର୍ପି, ଜଣେ ଏମ୍ବିକେ ଓ ଜଣେ ବ୍ୟାଙ୍କ ମିତ୍ର ଗତବର୍ଷ ଅଗଷ୍ଟରୁ ସେମାନଙ୍କର ଦରମା ରାଶି ପାଉନଥିବା ଅଭିଯୋଗ କରି ବିଡିଓଙ୍କୁ ସାକ୍ଷାତ କରିଥିଲେ। ଦୁଇ ଜଣ ସିଆର୍ପିଙ୍କ ନାଁରେ ଅଭିଯୋଗ ଥିବାରୁ ସେମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ସେମାନଙ୍କ ଦରମା ପ୍ରଦାନ କରାଯାଇଥିଲା। ତେବେ ସେ ଦୁଇ ଜଣ ସିଆର୍ପିଙ୍କୁ ତାଙ୍କର ଦରମା ପ୍ରଦାନ ସହିତ ଅନ୍ୟ ଛଅଟି ଦାବି ଉଠାଇ କେତେଜଣ ସିଆର୍ପି ଓ ଏମ୍ବିକେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ସମସ୍ୟା ସମାଧାନ ପାଇଁ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ଆଧାରରେ ସୋମବାର ସୁଦ୍ଧା ସମସ୍ୟାର ସମାଧାନ କରାଯିବ ବୋଲି ଭାରପ୍ରାପ୍ତ ଡିପିଏମ୍ ଜିତେନ୍ଦ୍ର କୁମାର ବିଶ୍ୱାଳ ଧାରଣାସ୍ଥଳକୁ ଆସି ଧାରଣାରତ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣାରତ ମହିଳାମାନେ ଏହି ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ।
ନମସ୍କାର, ମୋ ନାଁ ମିନତୀ ପଣ୍ଡା। ମୁଁ ବଡ଼ପାଳ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ଭାବରେ 2 ବର୍ଷ ହେଲାଣି କାର୍ଯ୍ୟ କରୁଛି। ଆଜିକୁ ଆମ ଧାରଣାର ଆଜି ଚତୁର୍ଥ ଦିବସ। ଆମେ ଯେଉଁ ସବୁ ଦାବି, ଆମେ 14 ତାରିଖ ଦିନ ଆମେ ଯେଉଁ ସବୁ ଦାବି ପତ୍ର ଆମର ଦାଖଲ କରିଥିଲେ, ସେସବୁ ଦାବି ତ ଆମର ପୂରଣ ହେଇନାହିଁ। ଯେଉଁ ସିଆର୍ପି 2 ଜଣଙ୍କ ଦରମା ବ୍ରେକ୍ କରିକି ରଖାହେଇଥିଲା, ସେ ସିଆର୍ପି ମାନଙ୍କର ଗତକାଲି ଇନଭେଷ୍ଟିଗେସନ୍ କରାଯାଇଛି। ଯେଉଁ ସବୁ ସେମାନଙ୍କ ଏଗନେଷ୍ଟରେ ଯେଉଁ ଏସ୍ଏଚ୍ଜି ମାନେ ସବୁ ମିଛୁଟାରେ ସବୁ ଦେଇଛନ୍ତି ଆପ୍ଲିକେସନ୍, ସେଗୁଡ଼ା ସବୁ ମିଥ୍ୟା। ସେ ସିଆର୍ପିଙ୍କି ବ୍ଲେମ୍ କରିବା ପାଇଁ ଏଇଟା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ଷଡ଼ଯନ୍ତ୍ର। ସିଏ ସବୁ ସିଏଲେ ବୁଲି ବୁଲି ଲୋକମାନଙ୍କୁ, ଏସ୍ଏଚ୍ଜିର ମେମ୍ବରମାନଙ୍କୁ ମତଉଛନ୍ତି ଆମ ଏଗନେଷ୍ଟରେ। ଆଉ ସେମାନେ ଆମକୁ ଧମକ ଦେଉଛନ୍ତି ବିଭିନ୍ନ ପ୍ରକାରର, ଆଉ ଲୋକମାନଙ୍କୁ ବି କହୁଛନ୍ତି ଆମେ ସେମାନଙ୍କୁ ଚାକିରିରୁ କାଢ଼ି ଦେଇକି ତୁମମାନଙ୍କୁ ଚାକିରିରେ ରଖିମୁ। ଏଇଭଳି ଭାବରେ ଆମକୁ ମାନେ ସେମିତି ଚଲେଇଛନ୍ତି ତାଙ୍କର କାମ। ତା ସହିତ ସେ ଗତକାଲି ଆମ BPM sir, BPM in charge Panda sir ମୋତେ ଫୋନ୍ ମାରିଥିଲେ। କହିଲେ, କ'ଣ ପାଇଁ ଧାରଣାରେ ବସିଛ? ତୁମର ତ ଦରମା ରାଶି ପ୍ରଦାନ କରାହେଇସାରିଛି, ତୁମେ ଏଥର କାମ କର, କ'ଣ ପାଇଁ ଧାରଣାରେ ବସିଛ? ଆଉ ଧାରଣାରେ ଯେଉଁ ବସିଛ, ତୁମେ କିସ ଉପର ଅଫିସରଙ୍କ ପାଖରୁ ଅର୍ଡ଼ର ନେଇକି ବସିଛ ନା? ମୁଁ କହିଲି, ହଁ ସାର୍, ଆମେ ଜିଲ୍ଲାପାଳଙ୍କ ପାଖରୁ ବି ଅର୍ଡ଼ର ନେଇଛୁ, ବିଡ଼ିଓଙ୍କୁ ବି ଦିଆହେଇଛି ଲେଟର୍ କରିକି ଆମେ ବସିଛୁ। 6750 ହିସାବରେ 12 ମାସର। ଆଉ ତା ପିଛିଲାରେ ବି ଥିଲା ଆମର ଏପ୍ରିଲ ମାସ ଠାରୁ ଆମର ରହିଲାଣି ଟିଏ, ଆଉ ସେ ଯେଉଁ ଇଏ ଟେଲିଫୋନ୍ ବିଲ୍ ପ୍ଲସ୍ ଟିଏ ପଇସା 750 ଲେଖା କି 84,000 କେତେ।
ଦେଇଛନ୍ତି କେତେ?
ନା, ଆମର ଦେଇଛନ୍ତି 60,000।
ଆଉ 20,000 ପାଇବେ ବୋଲି ଭାବୁଛନ୍ତି?
ଆଉ 24,000।
ସେଇଟା ଦେଇନାହାନ୍ତି ବୋଲି ଆପଣ ସେଥିପାଇଁ ବସିଛନ୍ତି ନା?
ନା, ସେଥିପାଇଁ ନୁହେଁ। ଆମେ ତ ବର୍ଷେ ହେଲାଣି ଏ କରୋନା ଯେଉଁ ପରିସ୍ଥିତିରେ ବି, ଏତେ କ୍ରିଟିକାଲ ପରିସ୍ଥିତିରେ ବି ଆମେ ଚାଲିଛୁ, କାମ ବି କରିଛୁ। ସେମାନେ ଯେ ଭାବୁଛନ୍ତି ଆମକୁ ଦୟା ଦେଖିକି ଦରମା ଦେଉଛନ୍ତି, ସେଟା ନୁହେଁ।
ଦରମା ସେ 60,000 ଦେଲା ପରେ ଆଉ କ'ଣ ଏମିତି ଅସନ୍ତୁଷ୍ଟ ହେଇକି ଆପଣ ବସିଛନ୍ତି କୋଉ ବାବଦରେ?
ଅସନ୍ତୁଷ୍ଟ ଏଇଥିପାଇଁ ଯେ ଆମର ଯାହା ଇଲିଗାଲ ପ୍ରୋସେସରେ ତାଙ୍କ ମନ ଇଚ୍ଛା ସେମାନେ ରେଜୁଲେସନ୍ କରିଦେଉଛନ୍ତି। ଆଜି ମନ ଇଚ୍ଛା ରେଜୁଲେସନ୍ କରିକି ଘର ଘର ବୁଲିକି ସିଗ୍ନେଚର କରିକି ରେଜୁଲେସନ୍ କରିଛନ୍ତି, ଆମ ଦରମାଟା ଛାଡ଼ିଛନ୍ତି। 2 ଜଣ ସିଆର୍ପିଙ୍କ ମାନେ ଇଣ୍ଟେନ୍ସନାଲି ସେମାନେ ଗ୍ରଜ୍ ରଖିକି ସେମାନଙ୍କ ଦରମା ବନ୍ଦ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଆମର ଯାହା ବର୍ଷା ହେଲାଣି ଲୋନ୍ ପଇସା ଆସିଛି 15 ଲକ୍ଷ ଟଙ୍କା, ସେ ପଇସା ବି ଆମର ଏଯାଏ ଡିଷ୍ଟ୍ରିବ୍ୟୁଟ୍ ହେଇପାରିଲାନି।
ଆପଣ ଦାବି ସେଇଟା?
ସେଇଟା ବି ଦାବି ଅଛି।
ନମସ୍କାର, ମୋ ନାଁ କବିତା ରାଣୀ ପଣ୍ଡା। ମୁଁ ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ା ଆଞ୍ଚଳିକ ମଞ୍ଚର ସିଆର୍ପି ଅଛି। ଆଜକୁ 2 ବର୍ଷ ହେଇଗଲାଣି ମୁଁ ସିଆର୍ପି ଭାବେ କାର୍ଯ୍ୟ କରୁଛି। ସେଥିରେ 12 ମାସର ଦରମା ପାରିଶ୍ରମିକ ଭାବରେ ଆମେ ପାଇଛୁ, ମାତ୍ର ଆଉ 12 ମାସର ବାକି ଥିବାରୁ ଆମେ ଧାରଣାଗତ ହେଲୁ। ସେଥିରେ ଆମେ ଧାରଣାରେ ବସିବାରୁ ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଇଲିଗାଲ ହିସାବରେ ଘରେ ଘରେ ବୁଲି ସାଇନ୍ କରେଇ ସେପ୍ଟେମ୍ବର ମାସଠାରୁ ଜୁଲାଇ ମାସର ପର୍ଯ୍ୟନ୍ତ ଦରମା ଦେଇଛନ୍ତି ବୋଲି ଆମର ନିଜସ୍ୱ ଏକତା ଭାଙ୍ଗିବା ପାଇଁ ହ୍ୱାଟ୍ସଅପ୍ ମାଧ୍ୟମରେ ସେ ଲେଟର୍ ପଠାଇଛନ୍ତି। ତ ସେ ଲେଟର୍ରେ ସିଏ ଦେଇଛନ୍ତି, ଜୁଲାଇ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ 30,000 ପ୍ରେସିଡେଣ୍ଟ, ତାଙ୍କ ପ୍ରେସିଡେଣ୍ଟ ତାଙ୍କ ପର୍ସନାଲ ହ୍ୱାଟ୍ସଅପ୍ରେ, ଆମ ପର୍ସନାଲ ହ୍ୱାଟ୍ସଅପ୍କୁ ଆମର ସିଆର୍ପି ଏମ୍ବିକେ ମାନେ ଆମେ ଯେଉଁ ଏକତାରେ ବସିଛୁ, ସେଥିରେ ଏକତା ଭାଙ୍ଗିବା ପାଇଁ ସେ ଦୁଇ ଜଣଙ୍କୁ ଦେଇନାହାନ୍ତି ଦରମା।
କିଏ ପଠେଇଛନ୍ତି ଏଟା? ଏକତା ମାନେ କାହାର ଏକତା ଭାଙ୍ଗିବା ପାଇଁ?
ତାଙ୍କ ନାଁରେ ମିଥ୍ୟା ଆରୋପ ଲଗେଇଛନ୍ତି, ତାଙ୍କ ଏସ୍ଏଚ୍ଜି ମେମ୍ବରମାନଙ୍କ ଦ୍ୱାରା କହିକି ଲଗେଇଛନ୍ତି, ଯାହାଫଳରେ କି ତାକୁ ମଧ୍ୟ ଇନକ୍ୱାରି ହେବା ଦ୍ୱାରା ସେଟା ଭୁଲ ବୋଲି ପ୍ରମାଣିତ ହେଇସାରିଛି। କିନ୍ତୁ ତାପରେ ବି ଆମ ପାଖକୁ ସିଏ ମେସେଜ ପଠେଇଛନ୍ତି ଯେ ତୁମର ବକେୟା ଦରମା ସେପ୍ଟେମ୍ବର ମାସ ଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଦିଆହେଇଛି, ତ ତୁମେ କ'ଣ ପାଇଁ ଧାରଣାରେ ବସିଛ? ତ କେମିତି ପଠେଇଲେ?
ନାଇଁ, ସେ ଯୋଉ ଦରମା ଦେଇଛନ୍ତି, ସେ ଯୋଉ ଦରମା ଦେଇଛନ୍ତି ସମସ୍ତଙ୍କ ପାଇଁ ଦେଇଛନ୍ତି, ଏଇ ଦୁଇ ଜଣଙ୍କର ଦେଇନାହାନ୍ତି ସିଆରପି, ଏଇଆ କହୁଛନ୍ତି ଆପଣ?
ଆଜ୍ଞା, ଦୁଇ ଜଣଙ୍କର ଦେଇନାହାନ୍ତି।
ସେଇଟା କ'ଣ ସେଇଟା କ'ଣ ଦାବି ନା ଆଉ କ'ଣ ଦାବି ରହୁଛି?
ନା, ଆମର ଆହୁରି ବି ଦାବି ଅଛି।
ତ ସେ ଆମର ଆହୁରି ବି ଦାବି ଅଛି। ଆମର ପ୍ରଥମ ଦାବି ଥିଲା, ଆମର 12 ମାସ ହେଲା ବଡ଼ପାଳ ପଞ୍ଚାୟତ ମହାସଂଘର ସିଆର୍ପି ଏମ୍ବିକେଙ୍କର ଦରମା ଦିଆ ହେଇନଥିଲା। ତ ଯଦି ସିଏ ଦରମା ଦେଲେ, କେମିତି ଦେଲେ, କେତେ ମାସର ଦେଲେ, ଆଉ ଦୁଇ ଜଣ ନା, ଆମେ ଯେତେ ବି ଦାବି କରିକି ବସିଥିଲୁ, ଦାବି ଧରିକି ତ ଆମେ ଜଣେଇଥିଲୁ।
ସେଟା ଲିଖିତ ଆକାରରେ କିଛି ଦେଇନାହାନ୍ତି କି?
ଆସି ଆମର ଯିଏ ଆସିଥିଲେ 14 ତାରିଖ ଦିନ MLA sir, DPM sir, ଆମର ବିପିଏମ୍ ସାର୍, ବିଏଲସି ମ୍ୟାଡ଼ାମ୍ ଆଉ ଆମର ଯେଉଁ ଏବିଡ଼ିଓ ସାର୍ ସମସ୍ତେ
ଆପଣଙ୍କର 7ଟି ଦାବି ଥିଲା।
ଆଜ୍ଞା।
7ଟିରୁ କେତୋଟି ମାନିଛନ୍ତି ସିଏ?
କୌଣସି ଦାବି ଆମର ପୂରଣ ହେଇନି।
ତ ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମର ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସରେ ଆମେ ଧାରଣାରେ ବସିଛୁ। ତାପରେ 23 ତାରିଖ ପାଖରୁ ଆମେ ଜିଲ୍ଲାପାଳଙ୍କ ତାଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ। ଯଦି ସେ 7 ଦିନ ଭିତରେ ଆମର କୌଣସି ଦାବି ପୂରଣ ନ ହେଲା, ତ ଆମେ ଆମରଣ ଅନଶନରେ ବସିବୁ।
ତାଙ୍କର ଯାହା ଦାବି ଅନୁସାରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରାସରିଲାଣି, କିଛି ଦାବି ଗ୍ରହଣ କରାହେଇଛି, ଆଉ କିଛି ଯେଉଁ ଦାବି ରହିଛି ତାଙ୍କୁ ସମୟ ସମୟ ଦିଆଯାଇଛି। ସେ ସମୟ ସୀମା ଭିତରେ ଆମେ ନିଶ୍ଚିତ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଖାଲି ତାଙ୍କ ଦାବି ନୁହେଁ, ଦାବି ବାଦ ବି ସେ ପଞ୍ଚାୟତରେ କେମିତି ସୁରୁଖୁରୁରେ ଚାଲିବ, ସରକାରଙ୍କର ଯେଉଁ ନିୟମ କାନୁନ ଅଛି ତା ଭିତରେ କେମିତି ଏସ୍ଏଚ୍ଜି ମାଆମାନଙ୍କୁ ତାର ଫାଇଦା ମିଳିପାରିବ, ସେଇଟାକୁ ଆମେ ମଧ୍ୟ ତ୍ୱରାନ୍ୱିତ କରିବୁ ଏଇ କମ୍ ଦିନ ଭିତରେ। ତେଣୁ ସେଇ ପ୍ରତିଶ୍ରୁତି ଆମେ ଦେଇଛୁ। ଆମେ ଆଶା କରୁଛୁ ଆମେ ଆଗାମୀ ଦିନରେ ଏସବୁର ସମାଧାନ ଠିକ୍ ଭାବରେ ହେବ।
ଉପର ସାର୍ ଯାହା କହିଲେ ହିଁ ସେ ଠିକ୍, ସେ ଯାହା କହିଲେ ସେଇଟା ହିଁ। ସେମାନଙ୍କୁ ବୁଝେଇ ଦେଲୁ ନା, ସେମାନେ ଆଜି ଧାରଣା କଲ କରୁଛନ୍ତି।
ଆମର ମତାମତ ମାନେ ଆମର ନୂଆ ଇନଚାର୍ଜ ଡାଇରେକ୍ଟର ସାର୍ ଆସିଥିଲେ ଆଉ ସେ ଆମକୁ କଥା ଦେଇଗଲେ ଯେ ଏଇ ଆଗାମୀ ସୋମବାର ସୁଦ୍ଧା ଆମର 22 ତାରିଖ ସୋମବାର ସୁଦ୍ଧା ଆମର ଦରମା ପେମେଣ୍ଟ ହେବ, ଆଉ ଆମର ଯେତିକି ଦାବିପତ୍ର ଥିଲା ଦାବିପତ୍ର ଅନୁଯାୟୀ ସବୁ କାମ ସେ କରିବେ। ସେଥିପାଇଁ ଆଜି ଆମେ ସାର୍ଙ୍କ କଥା ଅନୁଯାୟୀ ଆମେ ଧାରଣା ଭାଙ୍ଗୁଛୁ। ଯଦି ସାର୍ଙ୍କ ଧାରଣା ନା ପ୍ରତିଶ୍ରୁତି ଅନୁସାରେ କଥା ନ ରୁହେ, ତାହେଲେ ଆମେ ଜିଲ୍ଲାପାଳ ଅଫିସର ପୁଣି ଯାଇ ଦରଖାସ୍ତ କରି ଧାରଣାରେ ଆମରଣ ଧାରଣାରେ ବସିବୁ।
ଠିକ୍ ଅଛି। ଆପଣ କ'ଣ କହିବେ ଦିଦି?
ଆମ ସାର୍ ଆସିଥିଲେ, ଯେଉଁ ଆମର ପ୍ରତିଶ୍ରୁତି ଦେଇଗଲେ ଯେ ଆମେ 22 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ସାଲାରୀ ପଠାଇଦେବୁ, ତାପରେ ଆମକୁ ମାସେ ଦେଢ଼ ମାସ ସମୟ ଦିଅ, ଆମେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି, ଅସୁବିଧା ହେଇଛି, ଆମେ ତାକୁ ଧୀରେ ସୁସ୍ଥେ ସମାଧାନ କରିବୁ।